Welcome back ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ମୋ ହାତ ରନ୍ଧା ଛତୁ ଆଳୁ କରି ତରକାରୀ। ଅଧା ଓଡ଼ିଆ ଅଧା ଇଂଲିଶ କହିଦେଉଛି। ତ ଏଇଠି ମୁଁ ମୋର ଫେଭରେଟ୍ ଲୁହା କଡ଼େଇ ନେଇଯାଇଛି, ଆଇରନ୍ କଡ଼େଇ। ସେଇଥିରେ ମୁଁ ତେଲ ଦେଇଦେଇଛି। ତାପରେ ମୁଁ ଛତୁକୁ ଚାରି ଭାଗ କରିକି କାଟି ଦେଇଛି। ତାକୁ ବେଶୀ ଛୋଟ କଲେ କାହିଁକିନା ଛତୁ ପୁରା ସିଝିଯାଏ, ଏତିକିରେ ମଧ୍ୟ ବେଶୀ ଛୋଟ ଛୋଟ ହେଇଯିବ। ତାକୁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଟିକେ ଭାଜି ଦେଇଛି। ଛତୁକୁ ତୁମେ ଯେତେ ଶୁଖିଲା କରିକି ଚିପୁଡ଼ିକିରି ତାକୁ ଭାଜିଲେ ମଧ୍ୟ ଯେମିତି ବି ପାଣି ବାହାରେ। ତ ତାକୁ ଟିକେ ପାଣି ତା'ର ମରିଗଲେ ତାକୁ କାଢ଼ି ଦେଇଛି। ପୁଣି ମୁଁ ଆଳୁକୁ ସିଝେଇ ଦେଇଥିଲି, 70-80% ସିଝି ଯାଇଥିଲା ଆଳୁକୁ। ତାକୁ ପୁଣି ତେଲରେ ଟିକେ ଭାଜି ଦେଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି। ତାପରେ ମୁଁ ସେଇ କଡ଼େଇରେ ହିଁ ଗୋଟା ଗରମ ମସଲା ସବୁ, ଜିରା, ତେଲ ଟିକେ ଦେଇଦେଲି। ତାପରେ ଜିରା, ଗୋଲମରିଚ, ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି, ଅନାସ ଫୁଲ ସବୁ ପକାଇକି ଭାଜି ଦେଇଥିଲି। ତାପରେ ମୁଁ ଦେଇଥିଲି ପିଆଜ, ଛୋଟ ଛୋଟ କାଟି ଦେଇଥିଲି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ଜିରାକୁ ଗ୍ରାଇଣ୍ଡ କରିଦେଇଥିଲି। ତାର 3 ଚାମଚ ଖଣ୍ଡେ ପକାଇଦେଲି ସ୍ପୁନରେ। ତାପରେ ତାକୁ ମୁଁ ଟିକେ ଭଲସେ ଘାଣ୍ଟି ଦେଇଥିଲି। ମସଲା ଯେତେବେଳେ ବି କଷିଲା ଟାଇମ୍ରେ ଆପଣମାନେ ସ୍ଲୋ ଜାଳରେ ହିଁ କଷିବେ। ତ ଏଇଟା ତ ସମସ୍ତେ ଜାଣିଥିବେ, ସ୍ଲୋ ଜାଳରେ କଷିବେ, ନଚେତ୍ ପୋଡ଼ା ତରକାରୀ ଖାଇବାକୁ ପଡ଼ିବ ସମସ୍ତଙ୍କୁ। ତ ଟିକେ ଟିକେ ସ୍ଲୋ, ପୁରା ସ୍ଲୋ ଜାଳରେ ତାକୁ ଲଗାତାର କଷିବାକୁ ପଡ଼ିଥାଏ। ତାପରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଦେଇ ଦେଇଥିଲି ହାଫ୍ ହାଫ୍ ସ୍ପୁନ୍। ନେକ୍ସଟ ମୁଁ ସେପଟେ ପାଣି ବସେଇଛି ସସ୍ପେନ୍ରେ, ଗରମ ପାଣି ଏଇ ତରକାରୀ ହିଁ ଦେବା ପାଇଁ। ତ ଦେଖନ୍ତୁ, ତାପରେ ମୁଁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ସେଇଥିରେ 10-12ଟା କାଜୁକୁ, ଗୋଟା କାଜୁ ପକାଇକି ତାକୁ ପୁରା ପେଷ୍ଟ କରିଦେଇଥିଲି। ତାକୁ ମୁଁ ପୁଣି ଏଇଥିରେ ଦେଇ ଦେଇଥିଲି। ନେକ୍ସଟ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଗୁଣ୍ଡ ଦେଇକି ତାକୁ ପୁରା ଭଲସେ କଷି ଦେଇଥିଲି। ଆଉ ହଁ, ଆପଣମାନେ ଦେଖିକି ଦେବେ, କାହିଁକିନା ଆମର ଛତୁରେ, ଆଳୁରେ ଦୁଇଟି ଜାଗାରେ ଲୁଣ, ହଳଦୀ ସବୁ ପଡ଼ିଥିଲା। ତାପରେ କସ୍ତୁରୀ ମେଥି ପକାଇ ଦେଇଛି ମୁଁ, ତାକୁ ମଧ୍ୟ କଷିଦେଲି। ତ ତାକୁ ଭଲସେ ଗୋଳେଇକି ଦେଇଛି। ତାପରେ ମୁଁ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ମଧ୍ୟ ସେଇଥିରେ ଦେଇକି ଭଲସେ କଷିଦେବି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷିଦେବି। ତ ଏ ତ ରୋଷେଇ କଥା। ଜୀବନର ଗୋଟିଏ କଥା କହିବାକୁ ଚାହୁଁଛି ମୁଁ ମୋ ଅନୁଭୂତିରୁ କି ବେଳେବେଳେ ସମୟ ଆଉ ପରିସ୍ଥିତି ମଣିଷକୁ ଏତେ ବଦଳେଇ ଦିଏ ଯେ ସବୁବେଳେ ହସୁଥିବା ଆଉ ଗପୁଥିବା ମଣିଷଟି ବି ଚୁପ୍ ହୋଇଯାଇଥାଏ, କାହିଁକି ନା ତାକୁ କଷ୍ଟ ଦେଇଥିବା ଲୋକଟି ତା ନିଜର ହୋଇଥାଏ। ଠିକ୍ କହିଲି ନା ମୁଁ? ତ ଆପଣ କମେଣ୍ଟ ଜଣାଇବେ ଏଇଟା ସତ କି ମିଛ, କାହିଁକିନା ଯାହାକୁ ଆପଣ ମାନେ ନିଜର ଭାବୁଥିବେ, ଯେଉଁମାନେ ନିଜର ହିଁ ହେଇଥିବେ, ସେମାନେ ହିଁ ବହୁତ କଷ୍ଟ ଦିଅନ୍ତି ଜୀବନରେ। ହଉ, ସେ ତ ଲାଇଫ୍ର କଥା। ତ ରୋଷେଇ କଥା ଟିକେ ଦେଖିବା। ମୋର ଏଠି କଷି ହେଇଗଲାଣି। ତ ମୁଁ ଗରମ କରିଥିବା ପାଣିକୁ ସେଇଥିରେ ମଧ୍ୟ ଦେଇଦେଇଛି। ତାକୁ ଆପଣଙ୍କ କେତିକି ଝୋଳ ରଖିବେ ତାହା ଦେଖିକି ଆପଣ ଦେବେ। ତ ମୁଁ ରୁଟି ସାଙ୍ଗରେ ଖାଇବାକୁ ଟିକେ ଝୋଳ କରିଛି, ମୁଁ ଅଳ୍ପ ପାଣି ଦେଇଦେଇଛି। ତାକୁ ମୁଁ ଏମିତି ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବି। ତ ତାହା ଟିକେ ଫୁଟିଗଲେ ସେଥିରେ ମୁଁ ଲାଷ୍ଟରେ କ'ଣ ଧନିଆ ପତ୍ର, ଧନିଆ ପତ୍ର ମୋର ଥାଇକି ବି ଫ୍ରିଜରେ ମୋର ମନେ ନଥିଲା ଧନିଆ ପତ୍ର ପକାଇବାକୁ। ଆପଣମାନେ ପକାଇବେ ତ ବହୁତ ଟେଷ୍ଟ ଲାଗିବ। ଆଉ ଗରମ ମସଲା ଟିକେ ଲାଷ୍ଟରେ ଦେଇଦେଇଛି। ତାକୁ ମୁଁ ଏଇଠି ଘୋଡ଼େଇ ଦେଇଛି। ତାପରେ ଦେନ୍ ଦେଖନ୍ତୁ ମୋର ପ୍ଲେଟ୍, ରୁଟି, ତରକାରୀ ଆଉ ସାଲାଡ଼। ହଉ, ତାହେଲେ ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।